ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ଆପଣ ଚାଉଳ ଚୋରି କରିକି ନେଇକରି ବାହାରେ ବିକ୍ରି କରୁଥିଲେ ଏବଂ ସେପଟେ ଆପଣଙ୍କୁ ଧରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ତ ଏ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ପ୍ରକୃତରେ ଚାଉଳଟା ଆମେ ଧାର ଆଣିଥିଲୁ, ସେଟା ଧାରଟା ସୁଝିବା ପାଇଁ ଯାଉଥିଲା।
ତ ସାର୍, ଯଦି ଆପଣ କହୁଛନ୍ତି ଯେ ଆପଣ ଚାଉଳ ଧାର ଆଣିଥିଲେ ବୋଲି, ତ ଆପଣ ନିହାତି ଭାବରେ ଆପଣଙ୍କର ଯେଉଁ ଶିକ୍ଷା କମିଟି ରହିଛି ତାକୁ ଆପଣ ଜଣେଇବାର ଥିଲା ଯେ ନାଇଁ, ଏମିତି ଚାଉଳ ଧାର ଅଣା ହେଇଛି, ତାକୁ ସୁଝିବା ପାଇଁ ମୁଁ ନେଉଛି। ତ ଆପଣ କିଛି ଜଣେଇ ନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଶିକ୍ଷା କମିଟି ମଧ୍ୟ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ସେଇଟା ସତ କଥା। ସେଟାକୁ ଆମେ ନୂଆ କମିଟିକୁ ଆମେ ଜଣେଇନୁ। ସେଟା ପୁରୁଣା କମିଟି ସମୟର କଥା ଥିଲା, ଆଉ ଭାଙ୍ଗି ଯାଇଥିଲେ ବି କମିଟି ଆସିଥିଲା ନା। ଏବେ ଅବଶ୍ୟ ଜଣେଇବା କଥା ଏଇ ନୂଆ କମିଟି।
ସାର୍, ମୁଁ କହିବି ସ୍କୁଲ ତ ଗ୍ରାମବାସୀଙ୍କର, କିନ୍ତୁ ଆପଣ ଟିକେ ଗ୍ରାମବାସୀ କିମ୍ବା ସ୍କୁଲ ଶିକ୍ଷା କମିଟିକୁ ଜଣେଇବାର ଆପଣଙ୍କର ମାନେ ଦାୟିତ୍ୱ ଥିଲା। ଆପଣ ତାକୁ ଅବହେଳିତ କରିଛନ୍ତି, ଯେଉଁଟା ଗ୍ରାମବାସୀଙ୍କ ମନରେ ଅସନ୍ତୁଷ୍ଟ ବର୍ତ୍ତମାନ ବି ପ୍ରକାଶ ପାଉଛି, ଉତ୍ତେଜନା ସୃଷ୍ଟି ହେଉଛି। କ'ଣ ସାର୍ କହିବେ, ଗ୍ରାମବାସୀଙ୍କୁ କ'ଣ କହିବେ?
ଗ୍ରାମବାସୀ ତ ସେମାନେ କହିବେ, କିନ୍ତୁ ପ୍ରକୃତ କଥାଟା ଆମେ ଯେହେତୁ ଗ୍ରାମ କମିଟିକୁ ଜଣେଇ ନାହାନ୍ତି, ଶିକ୍ଷା କମିଟି, ସେଟା ନିଶ୍ଚିତ ଭାବରେ ଗୋଟେ ଇଏ କଥା।
ସାର୍, କିଛି ଅଭିଯୋଗ ଆସୁଛି ଆପଣ ଡେରିରେ କ୍ଲାସ୍ ଆସୁଛନ୍ତି ବୋଲି। ଆଜି ମଧ୍ୟ 11:30 20ରେ ଆପଣ ଆସିଲେ।
ନାଇଁ, ସେଟା ଆଦୌ ମିଛ। କେବଳ ମୁଁ ଆଜି ଏସ୍ଆଇଆର୍ କାମରେ ଆଜି ଆସିଥିଲି ବୋଲି ଶୀଘ୍ର ତାକୁ ଗଲି, ଖାଇକି ଆସିଲି। ନହେଲେ କୋଉଦିନ ଡେରି ନାହିଁ ତ। କେବେ ବି ଆମ କୌଣସି ଷ୍ଟାଫ୍ ବି ଡେରି ଆସନ୍ତି।
ନା, ଆପଣଙ୍କର ସମସ୍ତ ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ତାହେଲେ କ'ଣ ମିଛ ସାର୍?
ଏଇ ଡେରି ଆସିବାଟା?
ଡେରିରେ ଆସିବା।
କାହିଁ ପଚାରନ୍ତୁ ନା, ଦେଖିବା କାହାକୁ ଜଣାନ୍ତୁ। ଡେରି ଆସିବାଟା କେହି ଆମ ଛୁଆ ବି କହିବେନି, କେହି ବି କହିବେନି। ଆଜିଟା ହେଇଛି କ'ଣ ପାଇଁ ନା ମୁଁ ଆସିଥିଲି ପୁଣି ଏସ୍ଆଇଆର୍ କାମରେ, ପୁଣି ଗଲି, ଖାଇକି ଆସିଲି।
ସାର୍, ଆଜି ବୁଧବାର ଥିଲା, ଆଉ ଯେହେତୁ ଆଜି ଶନିବାର ନୁହେଁ, ଆପଣ 7ଟା 8ଟା ବେଳୁ ଆସିଛନ୍ତି ସ୍କୁଲକୁ ଏବଂ ଚାଉଳ ନେଇ ଯାଉଥିଲେ, ଏଇଟା ଗୋଟେ କ'ଣ ଆଇନ ବିରୁଦ୍ଧ କାମ ନୁହେଁ କି ଆଜ୍ଞା?
ନାଇଁ।
ଆଜ୍ଞା ଶୁଣନ୍ତୁ, ସେଟା 10ଟା ବେଳେ କ୍ଲାସ୍ ହୁଏ।
ଏଇଟା ତ ହେଲାନି।
ନେଲେ ଏଇଟା ନିୟମ ବିରୁଦ୍ଧ କାମ ନୁହେଁ କି ଆଜ୍ଞା?
ନାଇଁ, ସମୟ ପୂର୍ବରୁ ଏଇଥିପାଇଁ ଆସିନଥିଲି। ଏଇଟା ଏସ୍ଆଇଆର୍ କାମ ଆମର ଦେଖୁନାହାନ୍ତି, ଏଗୁଡ଼ା ଚାଲିଥିଲା। ଏସ୍ଆଇଆର୍ କାମରେ ଆମର ଏଗୁଡ଼ାକ ଚାଲିଥିଲା ବୋଲି ମୁଁ ଆସିଥିଲି। ମୁଁ ତ ଏବେ ନୂଆ ନୁହେଁ, 2 ମାସ ହେବ ମୋତେ ଦେଖୁଛନ୍ତି ସକାଳୁ ଆସୁଛି ଏଇ ଏସ୍ଆଇଆର୍ କାମ ପାଇଁ।
ବର୍ତ୍ତମାନ ଯାହା ଆପଣ ହେଇଛି, ଚାଉଳ ଚୋରିର ଗୋଟେ ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ପାଖରୁ, କ'ଣ ତାର ସମାଧାନ ବାଟ କ'ଣ ଯିବ ସାର୍, କ'ଣ ହେଇପାରିବ?
କିଛି ନାହିଁ, ତାକୁ ଆଉ କ'ଣ କରାଯିବ? ତାକୁ ତ କିଛି କରାହେବନି। ତେଣୁ ଆମେ ତାକୁ ପେମେଣ୍ଟ କରିବୁ, ପଇସା ଆମେ ଦେବୁ। ଆଉ କ'ଣ କରାଯିବ? ଆମେ ଯୋଉଟା ସୁଝି ପାରିନୁ, ବାଧ୍ୟ ତ ତାକୁ ମୋତେ ସେ ପଇସା ଦେବାକୁ।
ଯେଉଁ ଶହ ଶହ ଲୋକଙ୍କର ଗୋଟେ ଅଭିଯୋଗଟା ଆସୁଛି, ସେଇଟା ଆପଣ ମିଛ ବୋଲି ପ୍ରକାଶ କରୁଛନ୍ତି, କିନ୍ତୁ ଆପଣ ଯେଉଁଟା କହୁଛନ୍ତି ତାହା ତ ଆମେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ତ ଗ୍ରାମବାସୀଙ୍କ ପାଖକୁ ମାନେ କ'ଣ ତାଙ୍କୁ ଆପଣ
ନାଇଁ, ଆପଣ ଗ୍ରାମବାସୀ ଧରନ୍ତୁ ଯୋଉ ଅଟୋରେ ଆସିଥିଲା, ସେ ଅଟୋବାଲାର ବି ସାହାଯ୍ୟ ନେଇପାରିବେ, ସିଏ ବି ଆଣିଛି ନା। ତେଣୁ ସିଏ ବି ଗ୍ରାମବାସୀ।
ଆପଣ ଚାଉଳଟା କୋଉଠିକି ନେଇକି ଯାଉଥିଲେ ସାର୍? କୋଉଠିକି, କୋଉଠୁ ଆଣିଥିଲେ କୋଉଠୁ?
ଆଉ ଏଇ ସେ ମକରା ସାହୁ ଗୋଡାଉନ।
ମାନେ ଢେଙ୍କିକୋଟ ମକରା ସାହୁ, ଜୁନ୍ ମାସରେ ଆଣିଥିଲେ?
ଜୁନ୍ ମାସରେ।
ମାନେ ଆପଣ ଆଜି ନେଇକି ତାକୁ ପରିଶୋଧ କରିବା ପାଇଁ
ସେମାନେ ଆଗେ ଦେଇଥିଲେ, ଅଳ୍ପ ଚାଉଳ ଦେଇଥିଲେ ନା, ତେଣୁ ବାଲାନ୍ସ ନଥିଲା। 3 କୁଇଣ୍ଟାଲ ଜମା ଦେଇଥିଲେ ପ୍ରଥମ ଫେଜ୍ଟା। ସେକେଣ୍ଡ ଫେଜ୍ ଦେଲା ପରେ ଆମର ଯେମିତି ଚାଉଳ ହେଲା, ଆମେ ଦେଲୁ।
ନା, ମକରା ସାହୁ ଜଣେ ବେପାରୀ ସାର୍। ମକରା ସାହୁ ସେ ଚାଉଳ ବିକ୍ରି କରିବା ଲୋକ, ଆପଣଙ୍କୁ କେମିତି ଉଧାରି ଦେଲା ସାର୍?
ସିଏ ମୁଁ ସେଠି ରହୁଛି ନା, ସେଥିପାଇଁ ତାକୁ କହିକି ଆଣା।
ଆଚ୍ଛା।
ନହେଲେ ସିଏ କାହିଁ ଦବ ଆମକୁ? ଆମେ ତ କିଣିକି ଆଣିବା।
ଓକେ।
ମୁଁ ତାଙ୍କ ଘରେ ରହୁଛି ନା, ସେଥିପାଇଁ।
ଧନ୍ୟବାଦ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।